ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଆଜି ମାର୍ଚ୍ଚ ମାସ 23 ତାରିଖ, ମୀନ 10 ଦିନ, ଫାଲ୍ଗୁନ ଶୁକ୍ଳପକ୍ଷ, ଶନିବାର, ପିଙ୍ଗଳ ସମ୍ବତ୍ସର, ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା। ଆଜି ସାରା ବିଶ୍ୱର ପାଣିପାଗ ଦିବସ। ତିଥି ତ୍ରୟୋଦଶୀ ମଳ, ଦିନ 7ଟା 18 ଗତେ ଚତୁର୍ଦ୍ଦଶୀ। ସିଂହରେ ଚନ୍ଦ୍ର ରହିଛନ୍ତି। ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ଅହୋରାତ୍ର, ଯୋଗ ଶୂଳ, ରାତ୍ର 7ଟା 34 ଗତେ ଗଣ୍ଡ, କରଣ ତୈତିଳ, ଦିନ 7ଟା 18 ଗତେ କର, ରାତ୍ର 8ଟା 37 ଗତେ ବଣିଜ। ଦିନମାନ 12 ଘଣ୍ଟା 10 ମିନିଟ୍ 53 ସେକେଣ୍ଡ, ରାତ୍ରିମାନ 11 ଘଣ୍ଟା 48 ମିନିଟ୍ 11 ସେକେଣ୍ଡ। ଆଜିର ସୂର୍ଯ୍ୟ ଉଦୟ ମୀନରେ ପ୍ରାତଃ 5ଟା 55 ମିନିଟ୍ 7 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 6 ମିନିଟ୍ କନ୍ୟାରେ। ସାମ୍ବତ୍ସରିକ ଶ୍ରାଦ୍ଧ ଚତୁର୍ଦ୍ଦଶୀର ଏକଦୋଷ୍ଟି ଓ ପାର୍ବଣ ଶ୍ରାଦ୍ଧ ଯୋଗିନୀ ଦକ୍ଷିଣେ, ଦିନ 7ଟା 18 ଗତେ ପଶ୍ଚିମେ। ଘାତଚନ୍ଦ୍ର କର୍କଟ ଓ ମକର ରାଶି ପୁରୁଷମାନଙ୍କର, ଘାତବାର ବୃଷ, ସିଂହ ଓ କନ୍ୟା ରାଶିର। ପୁଷ୍କର ଏକ ପାଦ ଭୂମିଦାନ। ଅବିହିତ ଖାଦ୍ୟ ଦିନ 7ଟା 18 ମଧ୍ୟେ ବାଇଗଣ, ସେଠାରୁ ବିରି। ପ୍ରଥମ ରଜ ଦୃଷ୍ଟି ଅହୋରାତ୍ର 7 ମାସ ଗଣ୍ଡ ଦୋଷ, ମର୍ତ୍ତ୍ୟ ଗଣ୍ଡ, ଫଳ ଶରୀର ପୀଡ଼ା, ଗୋକାଞ୍ଚନ ବସ୍ତ୍ରଦାନ। ରଜଶ୍ଚକ୍ରେ ସୁଭାଗା। ଚନ୍ଦ୍ରଶୁଦ୍ଧି ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିର। ଅଦ୍ୟ ଦିବସର ଶୁଭବେଳା ବା ଅମୃତ ବେଳା ଦିବା 9ଟା 59ରୁ 1:14, ରାତ୍ର 8ଟା 28ରୁ 10ଟା 49, ରାତ୍ର 12ଟା 24ରୁ 1:58, ରାତ୍ର 2ଟା 45ରୁ 4ଟା 20। ମାହେନ୍ଦ୍ର ନାସ୍ତି। ଅଶୁଭ ବେଳା ପ୍ରାତଃ 5ଟା 55ରୁ 7ଟା 26 ଓ ଦିବା 4ଟା 35ରୁ 6ଟା 6। କାଳବେଳା ଦିବା 8ଟା 58ରୁ 10ଟା 29। ରାହୁକାଳ ଦିବା 1:32ରୁ 3ଟା 3। ବାରବେଳା ସନ୍ଧ୍ୟା 6ଟା 6ରୁ 7ଟା 35, ରାତ୍ର 4ଟା 27ରୁ 5ଟା 55 କାଳରାତ୍ରି। ପର୍ବୋତ୍ସବ ଓ ଧର୍ମକୃତ୍ୟାଦି ଅଦ୍ୟ ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା। ଶୁଭ କର୍ମରେ ବାର ଦୋଷ ଅଛି, ମଳ ତିଥି ଅଛି ଓ ପାପସପ୍ତ ଚନ୍ଦ୍ର ରିକ୍ତା ତିଥି ହେତୁ ଅଦ୍ୟ ଶୁଭ କର୍ମ ନାସ୍ତି। ଶୁଦ୍ଧ ଶୁଭବେଳା ଦିବା 10ଟା 29ରୁ 1:14, ରାତ୍ର 8ଟା 28ରୁ 10ଟା 49, ରାତ୍ର 12ଟା 24ରୁ 1:58, ରାତ୍ର 2ଟା 45ରୁ 4ଟା 20। ଅଭିଜିତ ମୁହୂର୍ତ୍ତ ଦିବା 11ଟା 36ରୁ 12ଟା 25। ଅଦ୍ୟ ଦିବସର ଶିଶୁ, ଜନ୍ମିତ ଶିଶୁ ସୂର୍ଯ୍ୟ ଉଦୟରୁ 11 ନକ୍ଷତ୍ରର ପ୍ରଥମ ପାଦ ମୋ ଅକ୍ଷରରେ ନାମକରଣ। ଦିନ 11ଟା 14ରୁ 11 ନକ୍ଷତ୍ରର ଦ୍ୱିତୀୟ ପାଦ ଟ ଅକ୍ଷର ନାମକରଣ। ସନ୍ଧ୍ୟା 6ଟା 1ରୁ 11 ନକ୍ଷତ୍ରର ତୃତୀୟ ପାଦ ଟି ଅକ୍ଷର ନାମକରଣ। ରାତ୍ର 12ଟା 48ରୁ 11 ନକ୍ଷତ୍ରର ଚତୁର୍ଥ ପାଦ ଟୁ ଅକ୍ଷରରେ ନାମକରଣ। ଶୁକ୍ର ମହାଦଶା ଜନ୍ମିତ ଶିଶୁର ଅହୋରାତ୍ର ରହିବେ। ତେଣୁ ଆଜିର ପାଞ୍ଜି ଏଇଠି ଶେଷ ହେଲା। ଆପଣମାନଙ୍କୁ କହିବାକୁ ଚାହୁଁଛି ଏଇଆ ଯେ ଯେଉଁ ପାଞ୍ଜି କେବଳ ସାର୍ଟିଫିକେଟ ପାଇଛି, ସେ ପାଞ୍ଜି ଯେ ଏକଦମ ଠିକ ତା କେବେ ଭାବନ୍ତୁ ନାହିଁ। ନିଜ ଘରର, ନିଜ ଆସ୍ଥାନର ପୂଜା ପର୍ବ ଏସବୁ ଦେଖିବା ପାଇଁ ହେଲେ ଆପଣ ଆମର ପାଞ୍ଜି ଭାଗ୍ୟଜ୍ୟୋତି ପରମେଶ୍ୱରୀ କିମ୍ବା ଭାଗ୍ୟଜ୍ୟୋତି ଶ୍ରୀକ୍ଷେତ୍ର ପାଞ୍ଜି ଉପରେ ଗୁରୁତ୍ୱ ଦିଅନ୍ତୁ। ସେଥିରେ ଟିପ୍ପଣୀ ଯାହା ମୁଁ ପାଠ କରୁଛି, ତାହା ଆପଣମାନଙ୍କ ସମ୍ମୁଖରେ ତାକୁ ତର୍ଜମା କରନ୍ତୁ, ଠିକ୍ କୋଉଟା, ଭୁଲ କୋଉଟା। ଯେଉଁ ପାଞ୍ଜିରେ ଆମେ ମହାଦଶା ମଧ୍ୟ ଦେଇପାରୁଛୁ, ଯେଉଁ ପାଞ୍ଜିରେ ଆମେ ନକ୍ଷତ୍ର ଗୁଡ଼ିକର ପାଦ ଦେଇପାରୁଛୁ ଏବଂ ଯେଉଁ ପାଞ୍ଜିରେ ଆମେ ଲଗ୍ନାରମ୍ଭ କାଳର ସମୟ ଦେଇପାରୁଛୁ, ଏସବୁ ପାଞ୍ଜି କୌଣସି ପାଞ୍ଜିରେ ଏହା ସବୁ ଦେଖିବାକୁ ମିଳେ ନାହିଁ। ତେଣୁକରି ଆଜିକାଲିର ଜ୍ୟୋତିଷମାନେ ଏତେ ଆଉ କଷ୍ଟ କରିବାକୁ ରାଜି ହେଉନାହାନ୍ତି। ଯଦି ଆମେ ପାଞ୍ଜିରେ ଏସବୁ ଜିନିଷ ତଥ୍ୟ ଦଉଛୁ, ତାହେଲେ ଆପଣମାନେ ଏଇ ପାଞ୍ଜିଟିକୁ ଗ୍ରହଣ କରନ୍ତୁ। ଏ ପାଞ୍ଜି ଆପଣମାନଙ୍କ ଉଦ୍ଦେଶ୍ୟରେ, ଆପଣଙ୍କର ଶୁଭଚିନ୍ତକ ଭାବେ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଆଜିର ଦିବସ ଶେଷ ହେଲା। ଆସନ୍ତାକାଲି ପୁଣି ଆପଣମାନଙ୍କ ସମ୍ମୁଖରେ ଆସିବୁ। ନୂଆ ବର୍ଷ ଆସିବ, ସେଥିରେ ନୂଆ ପାଞ୍ଜି ପାଠ କରାଯିବ। ତେଣୁକରି ଆପଣମାନେ ବଜାରରୁ ଗୋଟିଏ ପାଞ୍ଜି ସଂଗ୍ରହ କରନ୍ତୁ, ଘରେ ରଖନ୍ତୁ କିମ୍ବା କାହାକୁ ଦାନ ଯଦି କରିବାକୁ ଚାହୁଁଛନ୍ତି, ଦାନ କରନ୍ତୁ। ଶ୍ରୀକ୍ଷେତ୍ର ପାଞ୍ଜି କିମ୍ବା ପରମେଶ୍ୱରୀ ପାଞ୍ଜି ବଜାରରେ ଉପଲବ୍ଧ ଅଛି। ଆପଣ ଭାଗ୍ୟଜ୍ୟୋତି ଶ୍ରୀକ୍ଷେତ୍ର ପାଞ୍ଜି ଉପରେ ଧ୍ୟାନ ଦିଅନ୍ତୁ, ଭାଗ୍ୟଜ୍ୟୋତି ପରମେଶ୍ୱରୀ ପାଞ୍ଜି ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ନିଶ୍ଚୟ ସଠିକ ସମୟ ଆପଣ ପାଇପାରିବେ। ଧନ୍ୟବାଦ। ଜଗନ୍ନାଥ ଜଗନ୍ନାଥ।